ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାସକ୍ତ ତତ୍ତ୍ୱେ ଚ ଶକ୍ତି। ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରಂ। ଦେବସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ପଦ୍ମନାଭ ଆପଣମାନଙ୍କୁ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପୁନର୍ବାର ଆମେ ସ୍ୱାଗତ କରୁଛୁ। ପ୍ରଭୁଙ୍କର ଇଏ କ୍ଷେତ୍ରରୁ ହବିଷ୍ୟାଳୀମାନେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଆଳତିରେ ବନ୍ଦାପନା ଭକ୍ତିଭାବ ଭିତରେ ନିଜକୁ ନିମଜ୍ଜିତ କରି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ହେଉଛନ୍ତି ବାଲୁଙ୍କା ପୂଜା। ଯେଉଁ ବାଲୁଙ୍କା ପୂଜା ପାରମ୍ପରିକ ପୂଜା, ତୁଳସୀ ଚଉରା ମୂଳରେ ମହାପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ମା ମାନେ କରୁଛନ୍ତି। ଏକତ୍ରିତ ଭାବରେ ସ୍ୱତନ୍ତ୍ର ପ୍ରଭୁଙ୍କର ଅର୍ଚ୍ଚନ ମହାକାର୍ତ୍ତିକ ବ୍ରତର ଇଏ ହେଉଛି ଗୋଟିଏ ଅପୂର୍ବ ସମୟ। ଅନ୍ତର ପ୍ରଦେଶରେ ଯେହେତୁ ପ୍ରଭୁଙ୍କର ଯାହାକି ବଡ଼ ମହାସ୍ନାନ ହେଉଛନ୍ତି ଶ୍ରୀମନ୍ଦିର ମଧ୍ୟରେ ହେଇଛନ୍ତି, ସେଥିପାଇଁ ଆଜିର ନୀତିକାନ୍ତି ନିଶ୍ଚିତ ଭାବରେ ପୁନର୍ବାର ପୁଣି ମହାସ୍ନାନ ପରେ ନୀତି ଯେଉଁ ଜାଗାରେ ଥାଏ ସେଇଠାରୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଆରମ୍ଭ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ଇଏ ଯେହେତୁ ଆଜିର ଇଏ ମହାସ୍ନାନଟି ବଡ଼ ମହାସ୍ନାନ ଅଛନ୍ତି, ତେଣୁ ଇଏ ବଡ଼ ମହାସ୍ନାନ ପାଇଁ ପ୍ରତ୍ୟେକ ନୀତି ଗୁଡ଼ିକ ପ୍ରାୟ 2 ଘଣ୍ଟା ପାଖାପାଖି ପ୍ରଭୁଙ୍କର ଅନ୍ତରରେ ଗତି କରିବେ। ଏତଦ ବ୍ୟତୀତ ଯାହା ପ୍ରଭୁଙ୍କର ଚାଲିଛି ଇଏ ହେଉଛନ୍ତି ପ୍ରଭୁଙ୍କର ଇଚ୍ଛାରେ, କାରଣ ଆମେ ତ ହେଉଛନ୍ତି ଯାହା ଚିନ୍ତା କଲେ ବି କିଛି କରିପାରିବା ନାହିଁ। ଦ୍ୱିତୀୟ କଥାଟି ହେଲା, ଆଜି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସୁଦଶା ବ୍ରତ। ପୁଣି ଇଏ ହେଉଛି ମହାଲକ୍ଷ୍ମୀଙ୍କର ଗୋଟିଏ ଅନନ୍ୟ ବ୍ରତ। ତେଣୁ ଗୁରୁବାରରେ ଶୁକ୍ଳପକ୍ଷ ଦଶମୀ ପଡ଼ିଲେ ସୁଦଶା ବ୍ରତ ହେଇଥାଏ, ତେଣୁ ଏହାକୁ ସୁଦଶା ବ୍ରତ ବୋଲି ମଧ୍ୟ କୁହାଯାଇଛି। ଧନ ସମ୍ପଦ ସୌଭାଗ୍ୟ ସୁଖ୍ୟାତି ସୁଖ ସମୃଦ୍ଧି ସୌନ୍ଦର୍ଯ୍ୟ ଭଗବତୀ ହେଉଛନ୍ତି ତାର ମୂଳାଧାର ଶକ୍ତି। ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଶକ୍ତି ସ୍ୱରୂପା ଭଗବତୀ। ବିଭିନ୍ନ ପୁରାଣ ମାନଙ୍କରେ ମାଙ୍କର ବିଭିନ୍ନ ପ୍ରକାର ଆବିର୍ଭାବର ସୂଚନା ମିଳିଥାଏ। ସମୁଦ୍ର ମନ୍ଥନରୁ ଯେତେବେଳେ ଦେବାସୁରମାନେ ସ୍ୱତନ୍ତ୍ର ଭାବରେ ସମୁଦ୍ର ମନ୍ଥନ ହେଲା, ସେ ସମୁଦ୍ର ମନ୍ଥନରୁ ଅନେକ ଦୁର୍ଲଭ ପଦାର୍ଥ ବାହାରିଛନ୍ତି। ତା ଭିତରେ ଭଗବତୀ ମହାଲକ୍ଷ୍ମୀ ସ୍ୱତନ୍ତ୍ର ଭାବରେ ସେ ସମୁଦ୍ର ମନ୍ଥନରୁ ଆବିର୍ଭାବ ହୋଇଥିଲେ ବୋଲିକି ଧର୍ମଶାସ୍ତ୍ର କହିଛନ୍ତି। ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭୃଗୁଙ୍କର ସୂତା ବୋଲିକି ମଧ୍ୟ କୁହାଯାଇଛି। ସେ ସ୍ୱତନ୍ତ୍ର ଭାବରେ ଗୁରୁବାର ପଡ଼ିଲେ ସୁଦଶା ବ୍ରତ, ଏଥିପାଇଁ ଲକ୍ଷ୍ମୀଙ୍କର ହେଉଛି ପ୍ରଶସ୍ତ ପୂଜାର ବ୍ୟବସ୍ଥା। ସୁଦଶାର ଅର୍ଥ ହେଉଛନ୍ତି ସମୟ, ଯାହାକି ଇଏ ଆମର ପଲ୍ଲୀଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ଇଏ ବ୍ରତଟି ପାଳନ ହୁଏ। 10 ସଂଖ୍ୟାକୁ ନେଇ ଏ ବ୍ରତର ହେଉଛି ପ୍ରମୁଖ କାର୍ଯ୍ୟ। ଭଗବତୀଙ୍କ ନାମକୁ ଉଚ୍ଚାରଣ ପୂର୍ବକ 10ଟି ଗଣ୍ଠି ପକାଇ ମା ମାନେ ସ୍ୱତନ୍ତ୍ର ଭାବରେ ଏ ବ୍ରତକୁ ମଧ୍ୟ ପାଳନ କରନ୍ତି। ଆମେମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଅପେକ୍ଷାରତ ଥିଲେ, ଏବେ ଭିତରକୁ ଯାଉଛନ୍ତି। ଯେହେତୁ ବଡ଼ ମହାସ୍ନାନ ହୋଇସାରିଛି, ପୁନର୍ବାର ନୀତି ଆରମ୍ଭ ହେବ ପୁଣି ଅବକାଶ ଠାରୁ।
କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ଯେହେତୁ ହେଉଛନ୍ତି ମହାସ୍ନାନ ହେଇଯାଇଛି, ସେଥିପାଇଁକା ହେଉଛନ୍ତି ପ୍ରତ୍ୟେକ ନୀତିକାନ୍ତି ବନ୍ଦ ହେଇଯାଇଥାଏ। ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରର ବିଧିବିଧାନ ଅନୁସାରେ ଭଗବାନଙ୍କର ଏ ଯେଉଁ ମାଙ୍କର ଆଜି ଦିନଟି ହେଲା ପ୍ରଖ୍ୟାତ ଦିବସ ଏବଂ ସ୍ୱତନ୍ତ୍ର ଭାବରେ ମୁରୁଜ ପକେଇ କଦଳୀ 10 ଗୋଟି ମଣ୍ଡା ଏବଂ ହେଉଛନ୍ତି 10 ଗୋଟି ମଣ୍ଡା, ଯାହାକି ସବୁ 10 ହେଉଛି ମାଆଙ୍କୁ ମଧ୍ୟ ଅର୍ପଣର ଗୋଟେ ବିଧି ଥାଏ। ବିଭିନ୍ନ ଘରମାନଙ୍କର ବିଭିନ୍ନ ପ୍ରକାର 10 ପାଖୁଡ଼ା ପଦ୍ମ, 10 ବର୍ଣ୍ଣର ମୁରୁଜ, 10 ମୁଖୀ ଦୀପ, 10 ମୁଠି ଚାଉଳ, 10 ମେଞ୍ଚା କଦଳୀ, 10 ଗୋଟି ମଣ୍ଡା, ଏସବୁ ହେଉଛନ୍ତି ମାନେ କୌଳାଚାର ପଦ୍ଧତି ଅନୁସାରେ ଭଗବତୀଙ୍କର ଇଏ ହେଉଛନ୍ତି ଅର୍ଚ୍ଚନ କରାଯାଇଥାଏ। ତେଣୁ ଇଏ ବ୍ରତ ହେଉଛି ଗୋଟିଏ ସ୍ୱତନ୍ତ୍ର ପ୍ରକାରର ବ୍ରତ, ମହାଲକ୍ଷ୍ମୀଙ୍କର ଗୋଟିଏ ପ୍ରଶସ୍ତ ବ୍ରତ ବୋଲି ୟାକୁ କୁହାଯାଇଛି। ସେ ଦୃଷ୍ଟିରୁ ଭଗବତୀଙ୍କର କୁ ପ୍ରଣାମ କରିବା, ଯାହାକି ଏ ବ୍ରତ ନଦୀ ଜଳରୁ ହେଉଛନ୍ତି ପାଇ ପ୍ରାୟ ଇଏ ବ୍ରତକୁ ମଧ୍ୟ କରି ହେଉଛନ୍ତି ବିଶେଷ ବ୍ରତ ଲୋକ ପାଇଲା ପରେ କରାଯାଇଥାଏ। ଅନେକ ବ୍ରତ ଏଇଭଳି ଭାବରେ ଅଛି, ସେ ସ୍ୱତଃପ୍ରବୃତ୍ତ ଭାବରେ ତାକୁ ହେଉଛନ୍ତି କରାଯାଇଥାଏ ଏବଂ ଆଉ ନୂଆ ଯେତେବେଳେ ପଡ଼େ ନୂଆ ବ୍ରତୀମାନେ ମଧ୍ୟ କରନ୍ତି। ଏ ଦୁଇ ପ୍ରକାର ବିଧାନ ଅଛି। ତେଣୁ ଏ ବ୍ରତଟି ହେଉଛି ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ବ୍ରତ। ଲକ୍ଷ୍ମୀଙ୍କର ବ୍ରତ ମଧ୍ୟରେ ଇଏ ସୁଦଶା ବ୍ରତଟା ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ବ୍ରତ, ଯେଉଁ ବ୍ରତକୁ ଶୁଦ୍ଧପୁତ ଭାବରେ ମା ମାନେ ପ୍ରାତଃକାଳରୁ ହେଉଛନ୍ତି ଠିକ୍ ମହାଲକ୍ଷ୍ମୀଙ୍କ ପାଖରେ, ବା କେହି କେହି ଯଦି ଘରେ ବ୍ୟବସ୍ଥା ନାହିଁ ତାହେଲେ ମନ୍ଦିରମାନଙ୍କରେ ମହାଲକ୍ଷ୍ମୀଙ୍କ ପାଖରେ ବ୍ରତକୁ ଲାଗିକରି 10ଟି ଗଣ୍ଠି ପକାଇ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ପୂର୍ବକ ମଧ୍ୟ ବ୍ୟବହାର ହେଉଛନ୍ତି ଧାରଣ କରିଥାନ୍ତି। ଏ ବିଧିବିଧାନ ମଧ୍ୟ ଆମର ରହିଛି। ଏତଦ ବ୍ୟତୀତ ଆମେ ଆଜି ଗୋଟିଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ପାରମ୍ପରିକ ବିଧି ଏବଂ ମନ୍ଦିରର ଗୁମୁଟ ପରେ ପରେ ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ସଂସାର ଦୁଃଖ ଦହନାୟ ନମୋ ଶିବାୟ। ଭଗବାନ ଶିବ ଗୌରୀ ପ୍ରିୟାୟ ବରଦାୟ ତ୍ରିଲୋଚନାୟ ସଂସାର ଦୁଃଖ ହରଣାୟ ନମୋ ଶିବାୟ। ଭଗବାନ ଶିବ ସଦା ସର୍ବଦା ସେ ଆଶୁତୋଷ। ଆମେ ଆଜିର ଏ ସମୟରେ ଭଗବାନ ଶିବ ଯିଏକି ଶ୍ରୀମନ୍ଦିର ମଧ୍ୟରେ ଆପଣମାନେ ଗୁମୁଟରେ ପ୍ରବେଶ କରିବା ପରେ ସର୍ବପ୍ରଥମରେ ବିଶ୍ୱନାଥ ମହାପ୍ରଭୁଙ୍କୁ ଦେଖିଥାନ୍ତି, ଯେ ବିଶ୍ୱର ନାଥ ବନାରସରେ ପ୍ରପୂଜିତ, ସେ ମଧ୍ୟ ପୁରୀରେ ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର 22 ପାବଚ୍ଛ ଉପରେ ଶ୍ରୀ ଶ୍ରୀ ବିଶ୍ୱନାଥ ମହାପ୍ରଭୁ ଉପବେଶନ କରିଅଛନ୍ତି ଏବଂ ଏ ଯେଉଁ ବିଶ୍ୱନାଥ ମହାପ୍ରଭୁ, ଇଏ ବିଶ୍ୱନାଥ ମହାପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଅନେକ ରହସ୍ୟ ରହିଛି। ପ୍ରାୟତଃ 400 ବର୍ଷ ପୂର୍ବର କଥା, ବିଶ୍ୱନାଥ ମହାପ୍ରଭୁଙ୍କର ଏଠି ଆବିର୍ଭାବ ହେଇଥିଲା ଗୋଟିଏ ଅଭୂତପୂର୍ଣ୍ଣ ସମୟରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ଗୁମୁଟ ଆପଣମାନେ ଜାଣନ୍ତି, ବାମ ପାର୍ଶ୍ୱକୁ ଗୁମୁଟର ପ୍ରବେଶ କଲାବେଳକୁ 22 ପାବଚ୍ଛରେ ମହାପ୍ରଭୁଙ୍କର ସେଇ ଭବ୍ୟ ମନ୍ଦିରଟି ପଡ଼େ। ପତିତ ପାବନ ଦର୍ଶନ ପରେ ପରେ ମହାପ୍ରଭୁଙ୍କର ଭକ୍ତମାନେ ବିଶ୍ୱନାଥକୁ ଦର୍ଶନ କରିଥାନ୍ତି। ଏଇ ଯେଉଁ ଶ୍ରୀକ୍ଷେତ୍ର ଦର୍ଶନରେ ଆସିଥିବା ଭକ୍ତମାନେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଇଏ ଦର୍ଶନ, ଶିବଙ୍କର ଦର୍ଶନ ହେଇଗଲେ, ଯେହେତୁ ପତିତ ପାବନଙ୍କର ସର୍ବାଗ୍ରରେ ଆମେ ଦର୍ଶନ କରୁଛେ, ଆପଣମାନେ ଯେଉଁ ଦେଖୁଛନ୍ତି ପତିତ ପାବନ ଅଛନ୍ତି ଏବଂ ବାମ ପାର୍ଶ୍ୱରେ ଭଗବାନ ଶିବ ଯିଏକି ବିଶ୍ୱନାଥ ମହାପ୍ରଭୁ। ଆମର ଇଏ ଗୋଟିଏ ଜନଶ୍ରୁତି ମଧ୍ୟରେ ଗୋଟିଏ କଥା ରହିଯାଇଛି।
ଖ୍ରୀଷ୍ଟାବ୍ଦର ଏଇ କଥାଟି। ଚକ୍ରପାଣି ଖୁଣ୍ଟିଆ ବୋଲିକି ଜଣେ ସେବକ ମହାପ୍ରଭୁଙ୍କର ସେତେବେଳେ ବିଶ୍ୱନାଥଙ୍କର ସେବା କରୁଥିଲେ। ଅର୍ଥାତ ସେ ବିଶ୍ୱନାଥଙ୍କୁ ସଦା ସର୍ବଦା ଭଲ ପାଆନ୍ତି। ତେଣୁ ବିଶ୍ୱନାଥଙ୍କର ବିଗ୍ରହ ସେବା ନ କରି ସେ ଅନ୍ତରାତ୍ମା ଭାବରେ ବିଶ୍ୱନାଥଙ୍କୁ ହେଉଛନ୍ତି ପୂଜା କରୁଥାନ୍ତି। ତାଙ୍କ ଘର ଭିତରେ ସେ ଫଟୋଟିଏ ରଖି ବିଶ୍ୱନାଥଙ୍କୁ ତାଙ୍କୁ ସ୍ମରଣ କରିକି ସେ ପୂଜା କରନ୍ତି। ଏମିତି ପ୍ରାୟ ଆପଣମାନେ ଦେଖିବେ, ଏସବୁ ହେଉଛନ୍ତି ଆମର ଲୋକାଚାର କଥା। ଅନେକ ଦେବତାମାନଙ୍କୁ ଆମେ ହେଉଛି ଫଟୋରେ ସବୁ ପୂଜା କରେ। ବେଳେବେଳେରେ ସେଇ ଦେବତାଙ୍କ ପ୍ରତି ଆମର ଗୋଟେ ଅନୁରାଗ ପଳେଇ ଆସେ। ଭାରତବର୍ଷର ବିଭିନ୍ନ ଦେବତାମାନଙ୍କୁ ଯେତେବେଳେ ଆମେ ପୂଜା କରୁଥାଏ, ପୁଣି ଇଚ୍ଛା ହୁଏ ଯେ ନାଇଁ, ମହାପ୍ରଭୁଙ୍କୁ ଟିକେ ଯାଇକି ତାଙ୍କ କ୍ଷେତ୍ରରେ ଦେଖି ଆସିବି। ତେଣୁ ଚକ୍ରପାଣି ଖୁଣ୍ଟିଆଙ୍କର ଏକ୍ଜାକ୍ଟ ସେଇ ଅବସ୍ଥା ହେଇଛି। ଯେହେତୁ ମହାପ୍ରଭୁଙ୍କର ଜଣେ ସେବକ, ଖୁଣ୍ଟିଆ ସେବକ, ଚିନ୍ତା କଲେ ଟିକେ ବନାରସ ଯିବା, ମହାପ୍ରଭୁ ବିଶ୍ୱନାଥଙ୍କୁ ଟିକେ ଦର୍ଶନ କରି ଆସିବା। ଏଇ କଥା ଚିନ୍ତା କରି ତତ୍କାଳୀନ ସମୟ, କାରଣ ବର୍ତ୍ତମାନର ଭୌଗୋଳିକ ସ୍ଥିତି ଏବଂ ଷୋଡ଼ଶ ଶତାବ୍ଦୀର କଥା ଇଏ, ସେତେବେଳର ଭୌଗୋଳିକ ସ୍ଥିତି, ଜଣେ ବନାରସ ଯାଇ ମହାପ୍ରଭୁଙ୍କୁ ବିଶ୍ୱନାଥଙ୍କୁ ଦର୍ଶନ କରି ଆସିବା ଏତେ ସହଜ କଥା ନୁହଁ। ଦ୍ୱିତୀୟ କଥାଟି ହେଉଛି, ଭଗବାନଙ୍କର ଡୋରି ନ ଲାଗିଲେ କୌଣସି ଦେବତାଙ୍କର ଦର୍ଶନ ହୁଏ ନାହିଁ। ପ୍ରତ୍ୟେକ ଦେବତାଙ୍କର ଗୋଟେ ଡୋରି ଅଛି। ସିଏ ଦେବତାଙ୍କର ଯେତେବେଳେ ଡୋରି ଲାଗିବ, ତାଙ୍କର ଯୋଗ ଆସିବ, ଆମେ ମଧ୍ୟ ହେଉଛି ଆମର ଅନ୍ତରାତ୍ମାର ଭାବ ମହାପ୍ରଭୁଙ୍କ ପାଖରେ ପ୍ରକାଶ କରିବା, ସେତେବେଳେ ପ୍ରଭୁଙ୍କର ହେଉଛନ୍ତି ଦର୍ଶନ ମିଳେ। ସେ ଦୃଷ୍ଟିରୁ ଚକ୍ରପାଣି ଖୁଣ୍ଟିଆ ଚିନ୍ତା କଲେ, କହିଲେ ମୁଁ ତ ହେଉଛି ସାଧାରଣ ମଣିଷ ଏବଂ ତେଲ ଲୁଣ ସଂସାର ଭିତରେ ଗରିବ ଲୋକ, ପଇସା ପତ୍ର ଦରକାର, ପୁଣି ଯିବାକୁ ପଡ଼ିବ, କ'ଣ କରିବି, ହଉ ତଥାପି ଦେଖିବା, ପ୍ରଭୁଙ୍କର ଇଚ୍ଛା ହେଲେ ଯିବା। ସେ ସମୟର ବ୍ୟବସ୍ଥା ଏଭଳି ନଥାଏ। ଆଜି ଯାହା ଆମେ ଭୌଗୋଳିକ ସ୍ଥିତି ଠାରୁ ଆରମ୍ଭ କରି ସମସ୍ତ ସର୍ବ ସ୍ଥିତି ଗୁଡ଼ାକ ଦେଖୁଛେ, ତାର ପରିବର୍ତ୍ତନ ହୋଇଗଲାଣି। ଚକ୍ରପାଣି ଖୁଣ୍ଟିଆ ଜଗନ୍ନାଥ ମହାପ୍ରଭୁ ଯେହେତୁ ହେଉଛନ୍ତି ସର୍ବେ ସର୍ବା, କହିଲେ ମୋର ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଟିକେ ଏଇ କଥାଟା ଜଣେଇବି, କାରଣ ଜଗନ୍ନାଥ ଇଚ୍ଛା କଲେ ସବୁ ହେଇଯିବ। ସେ ଇଚ୍ଛାମୟ ଯସ୍ମାତ ସର୍ବମିଦಂ ପ୍ରପଞ୍ଚ ସହିତಂ ମାୟା ଜଗତ ଜାୟତେ ଯସ୍ମିନ୍ ତିଷ୍ଠତି ଚାନ୍ତି ଚାନ୍ତ ସମୟେ କଳ୍ପାନୁକଳ୍ପେ ପୁନଃ। ନିଶ୍ଚିତ ଭାବରେ ହବ। ଏଇ କଥାକୁ ଚିନ୍ତା କରି ଚକ୍ରପାଣି ଖୁଣ୍ଟିଆ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ ଯେ ମୁଁ ଟିକେ ଯାଇ ହେଉଛନ୍ତି ବିଶ୍ୱନାଥଙ୍କୁ ବନାରସରେ ଦର୍ଶନ କରିବି। ଭଗବାନ ଚିନ୍ତାମଣି ଚିନ୍ତାର୍ଥେ ଚିନ୍ତାମଣି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ଇଏ ଅପାର କରୁଣା ମହାପ୍ରଭୁ ଦେଇପାରନ୍ତି, ସେଇଥିପାଇଁ ଆମେ ତାଙ୍କୁ କହିଛେ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟାମ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ଆପଣ ଦୟାର ସିନ୍ଧୁ, ଆପଣ ଦୀନବନ୍ଧୁ, ଆପଣ ହେଉଛନ୍ତି ସର୍ବେ ସର୍ବା। ପତିତ ପାବନ ମାନା ନୀଳଚକ୍ର, ଏ ପାଖରେ ପତିତ ପାବନ ନାରାୟଣଙ୍କର ଆମେ ମଧ୍ୟ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ। ଭଗବାନ ଅପୂର୍ବ ପ୍ରକାର ଯାହାକି ତାଙ୍କର ଦୃଷ୍ଟି ଅବଲୋକନ କରୁଛନ୍ତି ଭକ୍ତମାନଙ୍କୁ ମହାପ୍ରଭୁ। ଏ ପାଖରେ ଭକ୍ତମାନେ 22 ପାବଚ୍ଛ ଦେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଏ ଅବସରର କଥା ଚକ୍ରପାଣି ଖୁଣ୍ଟିଆ ତାଙ୍କର ଦୁଃଖ ଜଗନ୍ନାଥ ମହାପ୍ରଭୁଙ୍କୁ ଜଣେଇଲେ। ଟିକେ ହେଉଛନ୍ତି ବନାରସ ଯିବି ପ୍ରଭୁ। ଆଜ୍ଞା ହଉ, ଆପଣଙ୍କ ଆଜ୍ଞା ହେଇଗଲେ ହେଇଯିବ, ଟିକେ ଇଚ୍ଛା ହେଉଛି ମହାପ୍ରଭୁଙ୍କୁ ଶ୍ରୀ ବିଶ୍ୱନାଥଙ୍କୁ ଦର୍ଶନ କରିବି। ଜଗନ୍ନାଥ ମହାପ୍ରଭୁ ଚିନ୍ତା କଲେ, କହିଲେ ଆରେ ଇଏ ହେଉଛନ୍ତି ମୋର ଏଠି ସେବା କରୁଛି, ଏକନିଷ୍ଠ ସେବକ, ୟାର ସେବାରେ ମୁଁ ପ୍ରୀତ, ତେଣୁ ୟାର ଯାହା ଯେହେତୁ ସେତେବେଳର ହେଉଛି ଆର୍ଥିକ ସ୍ୱଚ୍ଛଳତା ନାହିଁ, ଭଗବାନଙ୍କୁ ସ୍ତୁତି କରିକିରି ଏଇ କଥା ଜଣାଉଛନ୍ତି। ଭଗବାନ ଶୁଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଚକ୍ରପାଣି ଖୁଣ୍ଟିଆ ଘରକୁ ଯାଇଛନ୍ତି। ରାତ୍ରରେ ଖାଇ ପିଇକିରି ଶୋଇଲେ। ଆପଣମାନେ ଦେଖିବେ, ବିଭିନ୍ନ ପ୍ରକାରର ସ୍ୱପ୍ନ ମନୁଷ୍ୟ ରାତ୍ରକାଳରେ ଦେଖେ ଯେ ସବୁ ସ୍ୱପ୍ନ ଗୁଡ଼ାକ ଠିକ୍ ହୁଏ ନାହିଁ। ଦିନରେ ମଧ୍ୟ ଗୁଡ଼ିଏ ସ୍ୱପ୍ନ ଦେଖାଯାଏ, ସେଗୁଡ଼ାକ ଦିବା ସ୍ୱପ୍ନ କିଛି ନଥାଏ। କେତେ ଗୁଡ଼ିଏ ସ୍ୱପ୍ନ ଅଛି, ସେଗୁଡ଼ାକ ସାକାର ରୂପ ଧାରଣ କରେ। ରାତ୍ର ପାଇବାକୁ ଦୁଇ ଦଣ୍ଡ ବାକି ଥିବ, ପ୍ରାୟତଃ ସ୍ୱପ୍ନ ଯେଉଁମାନେ ଦେଖନ୍ତି ସେ ସ୍ୱପ୍ନ ଗୁଡ଼ାକର କିୟତାଂଶରେ ସତ୍ୟ ହୁଏ। ତେଣୁ ସେଥିପାଇଁ ଦଣ୍ଡକ 24 ମିନିଟ୍ 48 ମିନିଟ୍ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ସ୍ୱପ୍ନ ଗୁଡ଼ାକ ଦେଖାଯାଏ, ସେ ସ୍ୱପ୍ନର କିଛି ସତ୍ୟତା ଥାଏ। ଚକ୍ରପାଣି ଖୁଣ୍ଟିଆ ହଠାତ୍ କ'ଣ କଲେ, ଶୋଇଛନ୍ତି ଚୁପଚାପ, ରାତ୍ର ପାଇବାକୁ ଯାଉଛି। ସେ ପର୍ଯ୍ୟାୟରେ ମହାପ୍ରଭୁ ଯାଇ ଆବିର୍ଭାବ ହେଲେ। କହିଲେ, ଆରେ ଚକ୍ରପାଣି, ତୁ ଆଉ ବନାରସ କାହିଁ ଯିବୁ? ବିଶ୍ୱନାଥ ପରା ଆଇଲେଣି, ତାଙ୍କୁ ମୁଁ ଡାକିଛି, ସେ ଆସିଲେଣି। ତେଣୁ ତୁ ଏଇଠି ଦର୍ଶନ କରିବୁ, ଆଉ ତୋର ଯିବା ଦରକାର ନାହିଁ। ଚକ୍ରପାଣି ଖୁଣ୍ଟିଆ ହଠାତ୍ ଏହା ଦେଖିଦେଇକି ତା ନିଦ ଭାଗିଗଲା। ଭକ୍ତିରେ ବିଭୋର ହୋଇ ଚତୁର୍ଦିଗକୁ ଚାହିଁ ଆବାକ ହେଇଗଲେ। କହିଲେ, ପ୍ରକୃତରେ ତ ମହାପ୍ରଭୁଙ୍କୁ ଜଣେଇକିରି ଆସିଥିଲି ଟିକେ ବନାରସ ଯିବି ବୋଲି ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ, ତେଣୁ ସତରେ କ'ଣ ବିଶ୍ୱନାଥ ଆସିଛନ୍ତି ପୁରୀ? ମହାପ୍ରଭୁ ନିର୍ଦ୍ଦେଶ କଲେ, ଇଏ କ'ଣ ସତ କଥା? ଆଉ ଶୋଇଲେନି। ଭୋର ଭୋର ହେଇଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛି ସ୍ନାନ ଦାନ ଜପ ତପ ଇତ୍ୟାଦି ନିତ୍ୟକର୍ମ କରି ଶ୍ରୀମନ୍ଦିର ଅଭିମୁଖେ ଆସିଛନ୍ତି। ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ହେଇଛି, ରାତ୍ରରେ ମୁଁ ଆସିକିରି 22 ପାବଚ୍ଛ ଉପରେ ବସିଛି। ଜଗନ୍ନାଥ କହିଲେ, ଆରେ 22 ପାବଚ୍ଛରେ ଆସିକିରି ବିଶ୍ୱନାଥ ପହଞ୍ଚିଲେଣି, ତୁ ଆସି ଦର୍ଶନ କର। ଇଏ ସେଇ କଥା ଭାବୁଛନ୍ତି। ଭକ୍ତି ଭାବରେ ବିଭୋରିତ ହୋଇ ଯେତେବେଳେ ଶ୍ରୀମନ୍ଦିରର ଗୁମୁଟ ଦେଇ ପ୍ରବେଶ କଲେ, ଭବ୍ୟ ସେଇ ଶ୍ରୀମନ୍ଦିର ଯାହା ଆମେ ଦେଖୁଛେ, ସ୍ୱତନ୍ତ୍ର ଶ୍ରୀବତ୍ସ ଖଣ୍ଡଶାଳ, ଯାହାଙ୍କୁ ଦର୍ଶନ କରିଦେଲେ ଜୀବନ୍ତ ଦେବତା ଭାବରେ ମୁଣ୍ଡ ନଇଁଯାଏ। ଇଏ ସଂସ୍କୃତିର ହେଉଛନ୍ତି ଆରାଧ୍ୟ ଦେବତା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବଡ଼ ଦେଉଳକୁ ଦର୍ଶନ କରିଦେଲା ପରେ ଜଗନ୍ନାଥ ମୟ ଚାରିଆଡ଼ ଦେଖାଯାଏ। ଚକ୍ରପାଣି ଖୁଣ୍ଟିଆଙ୍କର ସେଦିନ ଏଇ ଗୁମୁଟ ଦେଇ ଯେତେବେଳେ ପ୍ରବେଶ କଲେ ମହାପ୍ରଭୁ, ମୁଣ୍ଡିଆଟେ ମାରି ମନ୍ତ୍ର ଜପ କରି ହୃଦୟ ମଧ୍ୟରେ ଅନ୍ତର ପ୍ରଦେଶକୁ ପ୍ରବେଶ କରି ଯେତେବେଳେ 22 ପାବଚ୍ଛରେ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ସ୍ଥାନକୁ ପୂର୍ବରୁ ସଂକେତ କରିଥିଲେ ମହାପ୍ରଭୁ, ସେଇ ସ୍ଥାନରେ ଯାଇ ପହଞ୍ଚିଗଲେ। 22 ପାବଚ୍ଛରେ ଦେଖିଲା ବେଳକୁ ବଡ଼ ସୁନ୍ଦର ମହାପ୍ରଭୁଙ୍କର ଲିଙ୍ଗ ଆବିର୍ଭାବ ହେଇକିରି ବସିଛନ୍ତି। ଧ୍ୟାୟେ ନିତ୍ୟಂ ମହେଶମ ରଜତଗିରି ନିଭಂ ଚାରୁଚନ୍ଦ୍ରା ବତଂସಂ ରତ୍ନାକଳ୍ପଜ୍ୱଲାଙ୍ଗಂ ପରଶୁମୃଗଭରା ଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନಂ ସମନ୍ତାତ ସ୍ତୁତିମମରଗଣେ ବ୍ୟାଘ୍ରକୃତେ ବସାନಂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପଞ୍ଚବକ୍ତ୍ର ତ୍ରିନେତ୍ର। ଭଗବାନ ବିଶ୍ୱନାଥ ମହାପ୍ରଭୁ ସୁନ୍ଦର ଭାବରେ 22 ପାବଚ୍ଛ ଉପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶକୁ ସମ୍ମୁଖ କରି ଉପବେଶନ କରିଛନ୍ତି। ଏ ଭାବରେ ବିଭୋଳିତ ହେଇଗଲେ ଚକ୍ରପାଣି ଖୁଣ୍ଟିଆ। ବୋଲେ, ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ, ଦୁଃଖୀ ଲୋକଙ୍କର ଦୁଃଖ ହରୁଥିବ କୃପା ବିଲୋକନ ନେତ୍ର କୋଣେ। ନାହିଁ ନାହିଁ ନାହିଁ, ଆଉ ଚତୁର୍ଦ୍ଦଶ ଭୁବନରେ ଆପଣଙ୍କ ଭଳି ଦେବତା ନାହାନ୍ତି। ହେ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ହେ ମହାପ୍ରଭୁ କାଳିଆ ସାନ୍ତେ, କେବଳ ପ୍ରକୃତରେ ଆପଣ ମୋତେ ଯାହା ରାତ୍ରର ଯାହାକି ପାଇବାକୁ ଯାଉଛି, ସେଇ ସମୟରେ ଆପଣ ଯେତେବେଳେ ଯାହା ନିର୍ଦ୍ଦେଶ କରିଥିଲେ, ସେ ନିର୍ଦ୍ଦେଶ ପ୍ରକୃତରେ ହେଉଛନ୍ତି ଚରିତାର୍ଥ ହେଉଛି। ମୁଁ ସେଇ ସ୍ୱରୂପକୁ ଆସି ସନ୍ଦର୍ଶନ କରୁଛି। ମହାପ୍ରଭୁଙ୍କର ଅଦ୍ଭୁତ ସ୍ୱରୂପ ମହାପ୍ରଭୁଙ୍କର ଦର୍ଶନ କରି ବିଭୋରିତ ହେଇ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ଆତ୍ମହରା ହେଇ ସ୍ତୁତି କରିବାକୁ ଲାଗିଲେ। କହିଲେ, ଆଉ କ'ଣ ଯିବି, ଏଇଠି ମୋର ପୂର୍ଣ୍ଣ ହେଇଗଲା, ମନସ୍କାମନା ପୂର୍ଣ୍ଣ ହେଇଗଲା। ଜୀବନ୍ତ ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ 22 ପାବଛର ସେଇ ଉର୍ଦ୍ଧ୍ୱ ସ୍ଥାନ, ଯେଉଁ ସ୍ଥାନରେ ପଶ୍ଚିମାଭିମୁଖ ମହାପ୍ରଭୁ ସ୍ତୁତି କରୁଛନ୍ତି, କହିଲେ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପର୍ଣ୍ଣଙ୍ଗଭୂଷଣମ ମୃଗଧରମ ବନ୍ଦେ ପଶୁନାମ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନମ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭଗତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶଙ୍କରଙ୍କୁ ସମର୍ପିତ ହେଇଯାଇ ଚକ୍ରପାଣି ଖୁଣ୍ଟିଆ କହିଲେ, ପ୍ରଭୁ ଆପଣଙ୍କ ସେବାରେ ଏଇଠି ମୋର ଜୀବନ ଯାଉ, ଆପଣ ଧନ୍ୟ ହେଇଗଲି ମହାପ୍ରଭୁ, ଧନ୍ୟ ହେଇଗଲି। ଆପଣ ପ୍ରକୃତରେ ଆଶୁତୋଷ। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ସେଇ ଚକ୍ରପାଣି ମାନେ ମହାପ୍ରଭୁଙ୍କର ସେ ବିଶ୍ୱନାଥ ଇତ୍ୟାଦି କରୁଛନ୍ତି। 22 ପାବଛର ବାମ ପାର୍ଶ୍ୱରେ ଯେଉଁ ମହାପ୍ରଭୁ ମନ୍ଦିରଟି ସେତେ ଉଚ୍ଚ ନହେଲେ ମଧ୍ୟ ପ୍ରାୟ 15 ଫୁଟ ମଧ୍ୟରେ ମନ୍ଦିରର ଅନ୍ତର ପ୍ରଦେଶରେ ଭଗବାନ ଅପୂର୍ବ ସୁନ୍ଦର ଦିବ୍ୟ ଶିବ ଶକ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି ବିଶ୍ୱନାଥ ମହାପ୍ରଭୁ। ଏବଂ କଳାମୁଗୁନି ପ୍ରସ୍ତରରେ ସୁନ୍ଦର ଭାବରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କୁ ଯେତେବେଳେ ନତମସ୍ତକ ହୋଇଯାଆନ୍ତି ପ୍ରତ୍ୟେକ ଦର୍ଶନାର୍ଥୀ, ଯେହେତୁ ପଶ୍ଚିମାଭିମୁଖ ଶମ୍ଭୁ, ପଶ୍ଚିମାଭିମୁଖ ଶମ୍ଭୁଙ୍କର ସ୍ୱତନ୍ତ୍ର ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଶ୍ରୀମନ୍ଦିରର ପ୍ରବେଶ ପଥରେ ମହାପ୍ରଭୁ ଶିବଙ୍କୁ ଆଉ କୌଣସି ତା ପୂର୍ବରୁ ଦର୍ଶନ ନାହିଁ। ପ୍ରଥମ ଶିବ ହେଉଛନ୍ତି ସେଇ ବିଶ୍ୱନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଅନ୍ତର ପ୍ରଦେଶକୁ ଯାଇଥାନ୍ତି, ଯାହାକି ପ୍ରଭୁଙ୍କର ସେ ମନ୍ଦିର ଦୈନିକ ମଧ୍ୟ ଅନେକ ନୀତିକାନ୍ତି ବି ଅଛି, ଯାହାକି ପୂଜକ ଯେତେବେଳେ ପୂଜା କରନ୍ତି ସେଇ ଚକ୍ରପାଣି ଖୁଣ୍ଟିଆଙ୍କର ବଂଶଧରମାନେ ଏବେ ବି ମଧ୍ୟ ହେଉଛନ୍ତି, ପୂଜା କରୁଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି, ଯେହେତୁ ମହାପ୍ରଭୁଙ୍କର ଆଜି ବଡ଼ ମହାସ୍ନାନ ଭିତରେ ହେଇଥିଲା, ସେଥିପାଇଁ ନୀତିକାନ୍ତିରେ ବିଳମ୍ବ ହୋଇଛି। ସାମନ୍ତ ପୂଜା ପଣ୍ଡା ପୀତ ବସ୍ତ୍ର, ହଳଦିଆ ବସ୍ତ୍ର, ଯେହେତୁ ଆଜି ଗୁରୁବାର ଅଛି, ସୁଦଶା ବ୍ରତ ଗୋଟିଏ ହେଉଛି ପ୍ରମୁଖ ତିଥି ଏବଂ ବିଶେଷ ବ୍ରତ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେ ହଳଦିଆ ବସ୍ତ୍ର ଆବୃତ କରୁଛନ୍ତି, ପତିତ ପାବନଙ୍କୁ ବେଶ କରିବା ଆରମ୍ଭ କଲେ। ତାର କାରଣ ଅନ୍ତର୍ପ୍ରଦେଶରେ ଯାହା ଚାଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ଏଇ ପତିତ ପାବନଙ୍କ ପାଖରେ ଅନୁଷ୍ଠିତ ହୋଇଥାନ୍ତି। ତେଣୁ ଭଗବାନଙ୍କର ଭବ୍ୟ ବେଶ ଆରମ୍ଭ ହେଉଛନ୍ତି। ଅନ୍ତର୍ପ୍ରଦେଶରେ ମଧ୍ୟ ସେଇଆ ପ୍ରଭୁଙ୍କର ଯେହେତୁ ମହାସ୍ନାନ ହେଲା, ମହାସ୍ନାନ ପରେ ଅବକାଶ, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ। ହେ ମହାପ୍ରଭୁ, ଅବକାଶ ସମୟରେ ଆପଣଙ୍କର ଭକ୍ତମାନେ ଚିନ୍ତା କରନ୍ତି ଯେ ଟିକେ ପ୍ରଭୁଙ୍କୁ କେମିତି ଦର୍ଶନ କରି କୃତାର୍ଥ ହେବେ, କୃତାର୍ଥ ହେବେ, କୃତାର୍ଥ ହେବେ। ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି। ହେ ମହାପ୍ରଭୁ, ଭକ୍ତମାନଙ୍କୁ କେବଳ ହେଉଛନ୍ତି ଚିନ୍ତା କରନ୍ତି ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ଦର୍ଶନ, କାହିଁକିନା ଭକ୍ତମାନେ ପ୍ରଭୁଙ୍କୁ ବିନତି ହେଇ କହନ୍ତି, ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି ବକଳ କରିବ ସନ, ସଚିପତି ପଦ ତୁଛ ମଣୁଥିବି, ସଚିପତି ପଦ ତୁଛ ମଣୁଥିବି, ଥିଲେ ତୁମ୍ଭ ସନ୍ନି ଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାପ୍ରଭୁ, ଏହି କଥାରେ ମୋ ମନ। ହେ ଜଗନ୍ନାଥ ମହାପ୍ରଭୁ, ସୁନ୍ଦର ଭାବରେ ବେଶ ଚାଲିଛି ନୀଳାଦ୍ରି ମଣ୍ଡପର ଇଏ ଲୀଳା, ଇଏ ଲୀଳାକୁ ସ୍ୱତନ୍ତ୍ର ଭାବରେ କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସେ ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନକୁ ଯେଉଁମାନେ ଦର୍ଶନ କରିଦେଲେ, ପ୍ରକୃତରେ ଜଗନ୍ନାଥ ଦର୍ଶନର ମଧ୍ୟ ଫଳଶ୍ରୁତି ମିଳିଯାଏ। ଏହା ମଧ୍ୟ ଆମର ଲୋକ ବିଶ୍ୱାସରେ ଅଛନ୍ତି। ଆଉ ସେଇ ଭାବରେ ମଧ୍ୟ ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କାଶୀ ବିଶ୍ୱନାଥରୁ ଯେଉଁ ବିଶ୍ୱନାଥ ମହାପ୍ରଭୁ ଆସିଥିଲେ, ଶ୍ରୀମନ୍ଦିରର ସତ୍ୟଲିପି ଅନୁସାରେ ଖୁଣ୍ଟିଆ ଏପର୍ଯ୍ୟନ୍ତ ପୂଜା ମଧ୍ୟ କରୁଛନ୍ତି, ପୂଜା ଅର୍ଚ୍ଚନା କରନ୍ତି। ସମ୍ପ୍ରତି ଭକ୍ତ ପୂଜକଙ୍କର ଉତ୍ତରାଧିକାରୀ ତଥା ବଂଶଧର ଦୋଳମଣ୍ଡପ ସାହି ଦାଶରଥୀ ଖୁଣ୍ଟିଆ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ଚିନ୍ତାମଣି ଖୁଣ୍ଟିଆ, ଏଇଭଳି ଭାବରେ ପ୍ରଭୁଙ୍କର ସେଇ ଖୁଣ୍ଟିଆ ସେବକ ମହାପ୍ରଭୁଙ୍କର ମଧ୍ୟ ସେବା କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଏବଂ କାଶୀ ବିଶ୍ୱନାଥ ମନ୍ଦିରରେ ଅନୁଷ୍ଠିତ ଦୈନନ୍ଦିନ ନୀତି ମଧ୍ୟରେ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆଳତି କରାଯାଇଥାଏ। ଆଳତୀଙ୍କ ପରେ ଠାକୁରଙ୍କର ଯେହେତୁ ଭଗବାନ ଶଙ୍କର ନମସ୍ତେ ରୁଦ୍ରମନ୍ନବୌ ତତେ ସବେ ନମହಂ ବାହୁଭ୍ୟାମ ତତେ ନମହಂ ଜାତେ ରୁଦ୍ର ଶିବାତନୁ ରଘୋରାମ ପାପକାଶିନୀମ ଇତ୍ୟାଦି, ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନୀଳ ଶୁକ୍ତରେ ଅଭିଷେକ ହୋଇଥାନ୍ତି। ଯେହେତୁ ପ୍ରମୁଖ ଦେବତା 22 ପାବତ୍ସର, ସେଥିପାଇଁ 22 ପାବତ୍ସରେ ମହାପ୍ରଭୁଙ୍କର ଏଇ ଯେଉଁ ନିଶ୍ଚିତ ଭାବରେ ଅଭିଷେକ ପରେ ପରେ ମହାପ୍ରଭୁଙ୍କର ବେଶ ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହୁଏ, ଯାହାକୁ ସମ୍ପାଦନ କରିଥାନ୍ତି ସେବକମାନେ। ବିଶେଷ ଉତ୍ସବ ମହାପ୍ରଭୁଙ୍କର ମଧ୍ୟ ଅଛି। ଶିବରାତ୍ରି ଦିନ ଶ୍ରୀ ମନ୍ଦିରର ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଚନ୍ଦନ ବେଶ ପୂଜା, ଏତଦ ବ୍ୟତୀତ ରହଣୀ ପ୍ରସାଦ ଭୋଗ ମଧ୍ୟ ଲାଗିବାର ବ୍ୟବସ୍ଥା ଅଛି। ମନ୍ଦିର ଉପରେ ମଧ୍ୟ ଗୋଟିଏ ମହାଦୀପ ଉଠେ, ଯେହେତୁ ମହାଶିବରାତ୍ରି। ଇଏ ବ୍ୟବସ୍ଥା ବି ବିଶ୍ୱନାଥଙ୍କର ମନ୍ଦିରରେ ଅଛି, କାଶୀ ବିଶ୍ୱନାଥଙ୍କ ମନ୍ଦିର। ଶୀତଳ ଷଷ୍ଠୀ ଶିବ ବିବାହ ଉତ୍ସବ ଦିନ ମଧ୍ୟ ଶ୍ରୀ ଠାକୁରଙ୍କର ଜଳସାଇ ନୀତି ଅନୁଷ୍ଠିତ ହୋଇଥାଏ। ଅପରାହ୍ନରେ ଜଳ, ଫୁଲ, ବେଲପତ୍ର ଏସବୁ ପରିଷ୍କାର କରାଯାଇ ମହାପ୍ରଭୁଙ୍କର କାଶୀ ବିଶ୍ୱନାଥଙ୍କର ଚନ୍ଦନ ଲାଗି ବିବାହ ଜନିତ ବିଶେଷ ନୀତି ମହାପ୍ରଭୁଙ୍କ ପାଖରେ ଅନୁଷ୍ଠିତ ହୁଏ। ଯେହେତୁ ପ୍ରତ୍ୟକ୍ଷ ଭାବରେ ଏଠି ବିବାହ ହେଉଛନ୍ତି ନାହିଁ, କେବଳ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ଭାବରେ ବିବାହ ଥାଏ ଶୀତଳ ଷଷ୍ଠୀ ମଧ୍ୟରେ। ତେଣୁ ଏଠି କେବଳ ହେଉଛନ୍ତି ନୀତିକାନ୍ତି ଅନୁଷ୍ଠିତ ହେବାର ବ୍ୟବସ୍ଥା ଅଛି। ପ୍ରତ୍ୟେକ ସଂକ୍ରାନ୍ତି, ସୋମବାର, ଶନିବାର, ଶ୍ରାବଣ ମାସରେ ସୋମବାର ଦିବସମାନଙ୍କରେ ମହାପ୍ରଭୁଙ୍କର ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମଧ୍ୟ ଜଳ ଲାଗି ଏଇଭଳି ଭାବରେ ମଧ୍ୟ କରାଯାଏ। ଅନେକ ଭକ୍ତମାନେ ମଧ୍ୟ ବିଶ୍ୱନାଥଙ୍କୁ ମାନସିକ କରିଥାନ୍ତି, ତାଙ୍କର କାର୍ଯ୍ୟ ସେ ମଧ୍ୟ ସେଇ ମାନସିକଧାରୀମାନଙ୍କର କାର୍ଯ୍ୟ ମଧ୍ୟ ମହାପ୍ରଭୁଙ୍କ ପାଖରେ ସମ୍ପାଦନ ହୁଏ। ଆମେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ପ୍ରଦେଶରେ ଯେଉଁ ଅଁଳା ଶିଳି ଅଛନ୍ତି, ରାମାନନ୍ଦୀ ତିଳକ, ତଦୁର୍ଦ୍ଧରେ ପତିତ ପାବନ ବାନା, ନୀଳଚକ୍ରକୁ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ପ୍ରାତଃକାଳରେ ଏଇ ଦୃଶ୍ୟକୁ ଯିଏ ଦର୍ଶନ କରନ୍ତି, ଏକ ପାଖରେ ପତିତ ପାବନ, ସେ ପାଖରେ ମଧ୍ୟ ପତିତ ପାବନ, ଉର୍ଦ୍ଧ୍ୱରେ ବାନା ସ୍ୱରୂପରେ ପତିତ ପାବନ, ଗୁମୁଟରେ ରହିଲେ ଭଗବାନ ଶ୍ରୀ ବିଗ୍ରହ ସ୍ୱରୂପରେ ପତିତ ପାବନ। ତେଣୁ ଆମର କୃପା ନିହାତି ମହାପ୍ରଭୁଙ୍କର କୃପା ଆବଶ୍ୟକ। ସେଇ ସୁନ୍ଦର ବେଶ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର। ସାମନ୍ତ ପୂଜା ପଣ୍ଡା ଯାହାକି ବେଶ କରୁଛନ୍ତି। ଅନ୍ତର ପ୍ରଦେଶରେ ମଧ୍ୟ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା ଏ ସମସ୍ତଙ୍କର ସ୍ୱତନ୍ତ୍ର ଭାବରେ ବେଶ ରହିଛି। ତେଣୁ ଇଏ ବେଶ ମହାନ ବେଶ, ନିତ୍ୟ ବେଶ ବୋଲି କୁହାଯାଏ। ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋରାଧିକେ, ଏ ବେଶ ତୁମ୍ଭରି ପାଇଁ ମହାପ୍ରଭୁ। ହେ ପ୍ରଭୁ, ଯେତେ ବେଶ ତୋତେ ମନା କଲି ଶ୍ୟାମ, ତେତେ ବେଶ ହେଲୁ ତୁହି। ଯେତେ ବେଶ ପ୍ରଭୁଙ୍କୁ କଲେ ମଧ୍ୟ 12 ମାସରେ ମହାପ୍ରଭୁଙ୍କର ଚତୁର୍ବିଂଶତି ପ୍ରମୁଖ ବେଶ। ଏତଦ ବ୍ୟତୀତ ପ୍ରଭୁ ପ୍ରତ୍ୟେକ ସମୟରେ ମଧ୍ୟ ରୂପର ଯାହାଙ୍କର ପରିବର୍ତ୍ତନ ଘଟେ, ତାଙ୍କୁ ଆମେ କ'ଣ ସ୍ମରଣ କରିବା? ହେ ଜଗନ୍ନାଥ ମହାପ୍ରଭୁ, ଅନେକ ବେଶ, ଏବେ ଯେଉଁ ବେଶଟି ଚାଲିଛି ହେଉଛି ମହାପ୍ରଭୁଙ୍କର ପାରମ୍ପରିକ ନିତ୍ୟ ବେଶ। ଅନ୍ତର ପ୍ରଦେଶରେ ମଧ୍ୟ ସେଇଆ ପ୍ରଭୁଙ୍କର ଅବକାଶ ବଢ଼ି ଯେହେତୁ ମହାସ୍ନାନ ଅନୁଷ୍ଠିତ ହେଲେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଭିତର ପୋଖରିଆ ଠାରୁ ବାହାର କାଠ ପର୍ଯ୍ୟନ୍ତ ଧୁଆଧୁଇ ହୋଇ ସ୍ୱତନ୍ତ୍ର ଭାବରେ ମହାସ୍ନାନ ବଢ଼ି ତାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ନୀତି ଅନୁଷ୍ଠିତ ହୋଇଛି। ଭକ୍ତମାନେ ଅପେକ୍ଷା କରିଥିଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଭକ୍ତମାନେ ମଧ୍ୟ ଶ୍ରୀମନ୍ଦିରକୁ ଦର୍ଶନର ଅଭିମୁଖେ ଚାଲିଛନ୍ତି। କିଏ ହାତ ଟେକି ସମର୍ପଣ ଭାବ, ଆଉ କିଏ ମହାପ୍ରଭୁଙ୍କୁ ବହୁଦିନ ପରେ ଡୋରି ଲାଗିଲା ବୋଲି ଭକ୍ତିରେ ବିଭୋର ହେଇ ସେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେ କେଉଁଠି ଠିଆ ହେଇଛନ୍ତି ତା ବି ଜାଣିପାରୁନାହାନ୍ତି। ଏହା ହିଁ ହୁଏ ଶ୍ରୀମନ୍ଦିର ଭିତରେ, କାରଣ ଯେହେତୁ ବୈକୁଣ୍ଠ ଅନେକ ଜିନିଷ ଭାବନା ଭିତରେ ଭକ୍ତ ଆସିଥାଏ, ଶ୍ରୀମନ୍ଦିରକୁ ପ୍ରବେଶ କରିଗଲେ କିଛି ମନେ ପଡ଼େ ନାହିଁ। କେବଳ ମହାପ୍ରଭୁଙ୍କ ଆଗରେ ଠିଆ ହେଇଗଲେ ସେ ସବୁ ଜାଣିଯାଆନ୍ତି। ସେଥିପାଇଁ ତାଙ୍କର ନାମ ଚିନ୍ତାମଣି। ଆଉ ଗୋଟିଏ ପାର୍ଶ୍ୱରେ 22 ପାବଛ ଉପରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଭିତରକୁ ଯାଉଛନ୍ତି। ଇଏ 22 ପାବଛ ସେଇ ଆବାହମାନ କାଳରୁ ପଡ଼ିଛି। ମାଟିଏ ତାର ପିଲାକୁ ଆଣିକିରି ଗଡ଼େଇ ଦେଇକିରି ତାର ଆୟୁଷକୁ ଭିକ୍ଷା କରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ। ପୂର୍ବ ମାନସିକ ଥାଏ, ମହାପ୍ରଭୁ ଗୋଟେ ପିଲାଟିଏ ଦେଲେ ମୁଁ 22 ପାବଛରେ ଗଡ଼େଇବି। ଇଏ ଗୋଟିଏ ଭାବାବେଗ ସହିତ ଆମର ଉତ୍କଳ ପ୍ରଦେଶରେ ପ୍ରତ୍ୟେକ ଘରେ ଘରେ ପରିଚିତ। 22 ପାହାଚରେ ଛୋଟ ପିଲା ବାଳ ଗୋପାଳଙ୍କୁ ଗଡ଼େଇ ଦେଇଥାନ୍ତି ମା ମାନେ ଆଣି, ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ଗଡ଼େଇ ଦେବାର ହେଉଛନ୍ତି ଇଏ ପ୍ରକୃତ ଜ୍ୱଳନ୍ତ ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ସୁନ୍ଦର ଭାବରେ ବେଶ ଚାଲିଛି। ପ୍ରଭୁଙ୍କର ବିକଚ କମଳ ପଦ୍ମ ନେତ୍ର ଡୋଳା, ଯାହାଙ୍କୁ ଦର୍ଶନ କଲେ ଅନନ୍ତ କୋଟି ବିଶ୍ୱବ୍ରହ୍ମାଣ୍ଡ ମୋହିତ ହୋଇଯିବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପ୍ରତୀକାତ୍ମକ ବିଗ୍ରହ, ଯେଉଁମାନେ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଦର୍ଶନ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ଇଏ ବ୍ୟବସ୍ଥା କରାଯାଇଛି। ଇଏ ବ୍ୟବସ୍ଥାଟି ହେଉଛି, ଆଉ ଜଣେ ମା ଦେଖୁଛନ୍ତି, ଇଏ ହେଉଛି ହବିଷ୍ୟାଳୀଙ୍କର ଶିବିର। ଆମର ବିଭିନ୍ନ ସ୍ଥାନରେ ବଗଲା ଧର୍ମଶାଳା, ବୃନ୍ଦାବତୀ ନିବାସ ଏବଂ ହେଉଛନ୍ତି ଯାହାକି ଆମର ଜିଲ୍ଲାର ଯେଉଁ ରହିଛି ମ୍ୟୁନିସିପାଲିଟିର ସ୍ୱତନ୍ତ୍ର କଲ୍ୟାଣ ମଣ୍ଡପ, ବାଗେଡ଼ିଆ ଧର୍ମଶାଳା, ଏସବୁ ସ୍ଥାନମାନଙ୍କରେ ମାସେ କାଳ ଏଠି ସ୍ୱତନ୍ତ୍ର ଭାବରେ ହବିଷ୍ୟାଳୀମାନେ ରହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପ୍ରକାର ବ୍ୟବସ୍ଥା ମଧ୍ୟରେ ଏତତ ବ୍ୟତୀତ ପ୍ରତ୍ୟେକ ଘରମାନଙ୍କରେ ମଧ୍ୟ ହବିଷ୍ୟାଳୀ ମାନେ ଅଛନ୍ତି। କିଛି ସମୟ ପୂର୍ବରୁ ଆପଣମାନେ ସେଇ ହବିଷ୍ୟାଳୀ ଶିବିରରେ ମା ମାନେ କେଉଁଠି ପୂଜା କଲେଣି, ଆଉ କେଉଁଠି ଆଳତି ଚାଲିଛି, କେଉଁଠି ହେଉଛନ୍ତି ବନ୍ଦାପନା କଲେଣି। ଏଠି ମହାପ୍ରଭୁଙ୍କର ମୁରୁଜ ପଡ଼ି ବିଭିନ୍ନ ଭଗବାନଙ୍କର ଅର୍ଚ୍ଚନ ପାଇଁ ବ୍ୟବସ୍ଥା ହେଉଛି। ବିଭିନ୍ନ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ, ଶୀତଳ ଭୋଗ ମା ମାନେ ସମର୍ପଣ କରିବେ ଆନନ୍ଦର ସହିତ। ନିତ୍ୟକର୍ମ ସାରି ଯେହେତୁ ମହାକାର୍ତ୍ତିକ ବ୍ରତ ପାଇଁ ଜାଗ୍ରତ ହୋଇ ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଆମର ସହଯୋଗୀ ପଣ୍ଡିତ ଭଜରାମ ସାହୁ, ଭଜରାମ ଶତପଥୀ ପହଞ୍ଚିଗଲେଣି। ତେଣୁ ଯାହା ହଉ, ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ଇଏ କାର୍ଯ୍ୟକ୍ରମ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆଗକୁ ନେବେ। ସୁନ୍ଦର ଭାବରେ ପ୍ରଭୁଙ୍କର ଏଇ ଦିବ୍ୟ ବେଶ ସହିତ ପ୍ରଦୀପଟିଏ ପ୍ରଜ୍ୱଳିତ ହେଇ ସେ ହେଉଛନ୍ତି ଭଗବାନଙ୍କର ସେବାରେ ମଧ୍ୟ ଲାଗିଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଖୋଲାଯାଏ, ଠିକ୍ ପତିତ ପାବନଙ୍କର ନୀତି ଆରମ୍ଭ ହେଲେ ଗୋଟିଏ ସେଠି ପ୍ରଦୀପଟିଏ ଜଳିବାର ଆମେ ଦେଖେ। ଆଉ ସେ ପ୍ରଦୀପଟି ସେମିତି ଦିନ ସାରା ଜଳୁଥାନ୍ତି ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ନୀତି ବଢ଼ିବା ପର୍ଯ୍ୟନ୍ତ। ଯାହା ହଉ, ଏଠି ମା ମାନେ ମଧ୍ୟ ଭୋଗ ପ୍ରସ୍ତୁତିରେ ଲାଗିଛନ୍ତି। ସୁଦଶା ବ୍ରତ ଯେହେତୁ ଅଛି, ଲକ୍ଷ୍ମୀଙ୍କର ଆଜି ଗୋଟିଏ ପ୍ରଖ୍ୟାତ ବ୍ରତ, ସେ ବ୍ରତ ମଧ୍ୟ ମା ମାନେ ସେଠି ରଖିଛନ୍ତି। ହଳଦିଆ ବ୍ରତ ଦେଖାଯାଉଛି, ମାଳି ମଧ୍ୟ ଦିଶୁଛି। ଢାଳ ପାଖରେ ଭଗବାନଙ୍କୁ ସେଠି ଲକ୍ଷ୍ମୀ ନାରାୟଣଙ୍କୁ ଉପାସନା କରି ସ୍ୱତନ୍ତ୍ର ଭାବରେ ଇଏ ବ୍ୟବସ୍ଥା ମଧ୍ୟ ଚାଲିଛି। ଏ ସୁଦଶା ବ୍ରତର ମଧ୍ୟ ଗୋଟିଏ ପ୍ରକାର ଆସ୍ଥାନ। ଇଏ ସୁଦଶା ବ୍ରତ ମଧ୍ୟ ହେଉଛି, ଯାହାକି ସେ ବ୍ରତଟି ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ରତୀମାନେ ପଢ଼ିଥାନ୍ତି ଭୋଗରାଗ କରି ମାଙ୍କର। ଇଏ ଯାହାକି କୁହାଯାଇଛି, ଶୁକ୍ଳ ପକ୍ଷ ଗୁରୁବାର ପଡ଼ିଲେ, ଦଶମୀ ସଂଯୁକ୍ତ ହେଲେ ଇଏ ବ୍ରତଟି ପାଳନ କରିବାର ଯେହେତୁ ବିଧି ରହିଛି, ତାହା ହିଁ ଚାଲିଛି। ଅନ୍ୟ ପାର୍ଶ୍ୱରେ ସାମନ୍ତ ପୂଜା ପଣ୍ଡା ଭଗବାନ ଶ୍ରୀ ଶ୍ରୀ ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶରେ ଆବଦ୍ଧ। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ ପୂର୍ବକ ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ଭଜରାମ ଶତପଥୀ ସେ ଆପଣମାନଙ୍କୁ ଏଇ କଥା, ଏ କାର୍ଯ୍ୟକ୍ରମ ଆପଣଙ୍କର ଆମମାନଙ୍କର ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ।